ଓଡ଼ିଶାର ଦାବିକୁ ଅଣଦେଖା କରି ଆନ୍ଧ୍ର ସରକାର ପୋଲାଭରମ ପ୍ରକଳ୍ପକୁ ଏକପାଖିଆ ଭାବେ କାର୍ଯ୍ୟକାରୀ କରୁଛନ୍ତି। ଏଥିରେ କେନ୍ଦ୍ର ସରକାର ମଧ୍ୟ ଏକ ପ୍ରକାର ନୀରବ ରହୁଛନ୍ତି। ଯେ ପର୍ଯ୍ୟନ୍ତ ପୋଲାଭରମ ବିବାଦ ତୁଟି ନାହିଁ, ସେ ପର୍ଯ୍ୟନ୍ତ ପ୍ରକଳ୍ପ କାମ ବନ୍ଦ କରିବାକୁ ବିଜେଡି ଦାବି କରିଛି। ବିଜେଡିର ଏକ ପ୍ରତିନିଧି ଦଳ ଆଜି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟି ଏହି ଦାବି ଉପସ୍ଥାପନ କରିଛନ୍ତି। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ସାଂସଦ ମାନସ ମଙ୍ଗରାଜ, ସୁଭାଶିଷ ଖୁଣ୍ଟିଆ, ମୁନ୍ନା ଖାଁ, ସୁଲତା ଦେଓ, ନିରଞ୍ଜନ ବିଶି, ବରିଷ୍ଠ ନେତା ପ୍ରଦୀପ ମାଝୀ, ଭୃଗୁ ବକ୍ସିପାତ୍ର ପ୍ରମୁଖ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟର ଦାବି ରଖିଛନ୍ତି। 2015ରେ ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳିଥିଲା। ନିକଟରେ କେନ୍ଦ୍ର ସରକାର ଏହି ପ୍ରକଳ୍ପ ପାଇଁ 12,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶା ଆନ୍ଧ୍ରର ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁନାହିଁ, କିନ୍ତୁ ଏହାଦ୍ୱାରା ଓଡ଼ିଶା ଯେପରି ପ୍ରଭାବିତ ନ ହୁଏ ସେ ନେଇ ଯେତିକି ଗୁରୁତ୍ୱ ଦିଆଯିବା କଥା ତାହା ଦିଆଯାଉନି। ଓଡ଼ିଶାର ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ପଲ୍ଲୀସଭା ହୋଇନାହିଁ। ଆନ୍ଧ୍ର ସରକାର ଏହି ପ୍ରକଳ୍ପକୁ ନେଇଥିବା ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ମଧ୍ୟ ମାନୁନାହାନ୍ତି। କେନ୍ଦ୍ରୀୟ ଜଳ ଆୟୋଗ ମଧ୍ୟ ଏ ଦିଗରେ ନୀରବତା ଅବଲମ୍ବନ କରୁଛି ବୋଲି ବିଜେଡି ପ୍ରତିନିଧି ଦଳ କହିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଦୁଇ ରାଜ୍ୟ ମଧ୍ୟରେ ପୋଲାଭରମକୁ ନେଇ ବିବାଦ ତୁଟି ନାହିଁ, ସେ ପର୍ଯ୍ୟନ୍ତ ପ୍ରକଳ୍ପ କାମ ବନ୍ଦ କରିବାକୁ ବିଜେଡି ଦାବି କରିଛି।